ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସୁଶ୍ରୀସ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କିଛି ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥା ହେବା। ଚାଲନ୍ତୁ, ଫଟାଫଟ ସେ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ।
ହେଲା, ତାପରଦିନ ଚାଲି ଆସିଲୁ। ଲୋକ ଯାଉଥିଲେ ଦେଖୁଥିଲେ
ଆମେ ବାହାରିଥିଲୁ ନା। ବାହାରେ ଥିଲୁ ସେ।
ଲୋକ ବି ପଶିବେ ଭଲ ମନ୍ଦ ଏବାର ଯାଇକି ସେ ବାଟେ ବୁଲିକି ସବୁ ସେ ରାସ୍ତା ଆସିଲେ।
ସେପଟୁ ବି କିଛି ଛାଡ଼ୁନାହାନ୍ତି, କାମ ଚାଲିଛି ଆଉ। ସେପଟେ ବା କେତେ ପୋଲିସ ହେରିକା ସବୁ ଅଛନ୍ତି।
ସେପଟେ ବି ବନ୍ଦ କରିଦେଇଛନ୍ତି ନା?
ହଁ, ଉଭୟ
ସ୍କୁଲଟା ଭଙ୍ଗା ହେଲା।
ଭଙ୍ଗା ଯିବ, ପୁଣି କାମ ହବ।
ସେଇ ଜାଗାରେ ନା?
ସେଇ ଯୋଉଠି
ଆଉ ତ ସେଇଠି ରହିଲେ ନୂଆ ଘରରେ କ'ଣ?
ପୁଣି କାମ କରିବେ।
କେତେ ଲୋକ ବି ବିଲରେ ବସିକି ଦେଖୁଛନ୍ତି। ଆସନ୍ତୁ।
କରାହଉଛି, କାଲି ଯଜ୍ଞ ହବ। ତିନି ଜାଗା ଯଜ୍ଞ ହଉଛି। ଏଠି ଗୋଟେ ଯଜ୍ଞ ହବ, ବାହାନଗା ସ୍କୁଲର ଗୋଟେ।
କାହିଁକି, ଏଇ ଆକ୍ସିଡେଣ୍ଟ ପାଇଁ?
ହଁ।
କୋଉଠି ତେନ୍ତୁଳି ଗଛ ଥିଲା, କାଟିଦେଲେ ସେଇଦିନ।
ଏଇଠି ଏଠି ନୁହଁ, ଆଉ କୋଉଠି?
କହୁଛନ୍ତି ତ ସେ।
ଏଇଠି
ଏଇଠି ଗେଟ୍ ଆଡ଼କୁ।
ସେ ଗେଟ୍ ଆରପଟେ ଥିଲା, କାଟିଦେଲେ।
କଣ କଥାରେ କଥା, ହଁ, ବିଶ୍ୱାସ କରୁଛନ୍ତି ସେଇଟା। ତେନ୍ତୁଳି ଗଛ କାଟିଦେଲେ ଏମିତି ଆକ୍ସିଡେଣ୍ଟ ହବ?
ତିନିଟା କଡ଼େ ଥିଲା ପା ହଉଛି।
ସେଇଟା ଯେ ମାନୁଥିବେ ମାନୁଥିବେ ଯେ, ହେଲେ ଏମିତିରେ।
ଏଗୁଡ଼ା ତ ଆଜିକାଲି ବିଜ୍ଞାନ ଯୁଗର।
ଯଜ୍ଞ ତାହେଲେ ଏଇଠି ମାନେ ଏଇ ଗାଁ ଲୋକ ମିଶିକି ଯଜ୍ଞ କରୁଛନ୍ତି ନା ବାହାରୁ ଆସି ସମସ୍ତେ ବାହାରୁ ଆସିକି କରୁଛନ୍ତି?
ଏଇଟା ବିଜେପି ବାଲା, RS ବାଲା କରୁଛନ୍ତି।
ଓହ, ଇଏ ପାର୍ଟି ହେଇଯାଇଛି।
ଝଗଡ଼ା କରୁଛି ହେଇ ସେ ମିଲ୍ ପାଖରେ ଦେଇଛି। ଆଉ ସେପଟର ସରସରାଜ ଆଉ ସେ ବାଗୁଡ଼ି କି ସେ ନେତାଟା ବିଜେପି ଥିଲା, ସେ ବାଗି ଆସିଛି, ସେ ସେପଟର କରୁଛି।
କିନ୍ତୁ ଯେଉଁଦିନ ଷ୍ଟାର୍ଟ ହେଲା ପା ରେଳମନ୍ତ୍ରୀ ପୂଜା ଫୂଜା ବି କରିଥିଲେ ନା?
ରେଳମନ୍ତ୍ରୀ ଥିଲା, ଗାଡ଼ି ଚାଲିଲା ପରେ ଗଲା।
ପ୍ରଥମେ ଚାଲିଲା।
ସେ କୋଉଠି ରହିଥିଲେ?
ଇଏ ଟ୍ରେନ୍ ନା ନା।
ଗାଡ଼ି ଚାଲିଲା ପରେ ସେ।
ହଁ, ସେ ଯେ ଗଲେ, ସେ ଫାଷ୍ଟ ଯୋଉ ଚାଲିଲା ପୂଜା କରିକି ଗଲେ।
ମୋଦି ଆସିଲାନି?
ହଁ।
ତିନିଟା ପ୍ଲେନ୍ ଆସିଲା, ସେଇଠି ଛିଡ଼ା ହେଲା।
ମୋଦିଙ୍କୁ ଦେଖିଲେ?
ହଁ, ଆମ ଘର ପ୍ରାୟ ଏଇଠି ମାନେ ଓହ୍ଲେଇକି।
ହଁ, ଏଇ ବିଲରେ ଓହ୍ଲେଇଥିଲେ ନା?
ବିଲରେ ଓହ୍ଲେଇକି ହିରର ଚେୟାର ସେଇଠି ଚାଲିକି ଗଲା। କେହି ମନ୍ତ୍ରୀ ଆଉ ଓହ୍ଲେଇନାହାନ୍ତି, ଚାଲିକି ଯାଇନଥିବ, ଓହ୍ଲେଇକି ଯାଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ଗଜଟା ଦେଖିକି ଆଇଲା, କାନ୍ଦି ପକେଇଲା ପରେ।
କାନ୍ଦି ପକେଇଲା।
ହଁ, ମୋଦି କାନ୍ଦିଥିଲା ବା, ଫଟୋ ଦେଖେଇ ନଥିଲେ? କାନ୍ଦିକି ଫଟୋ ଭାଇରାଲ ହେଇଥିଲା। ସେଇଟା ପଲଟିଲା ଯୋଉଠି ସେଇଠି ଏଇଟା ତ ସାଇଡ୍ ବାଲା ଗୁଡ଼ା କାଢି
ଫୋନ୍ କରିଥିଲା ସେଇଠି, ତା ପାଖକୁ ଫୋନ୍ ଲାଗିଲାନି, ଘାଁ ଘାଁ ହେଲା, ଶୁଭିଲାନି। ସାଙ୍ଗେ ସାଙ୍ଗେ ଜିଓ କମ୍ପାନୀ ଫୋନ୍ କଲା, ତିନିଟା ଟାୱାର ଏଠି ଗୋଟେ, ଆଉ ଗୋଟେ ଅଛି, ତିନିଟା ଟାୱାର। ତାପରେ ହଟେଇ ଦେଇ ତିନିଟା ଟାୱାର ବସିଗଲା। ଏଠି ଗୋଟେ ବସି, ଏଠି ଗୋଟେ ବସି, ସାଙ୍ଗେ ସାଙ୍ଗେ ଜିଓ କମ୍ପାନୀ ଆସିକି ଏକା ବସିଲା ଏଠି ଟେମ୍ପୋରାରୀ।
ପ୍ରଧାନମନ୍ତ୍ରୀଙ୍କ କମାଲ ଆଉ।
ଏଠି ଗୋଟେ, ସେଠି ଗୋଟେ ଦେଖାଯାଉଛି, ଆଉ ଗୋଟେ ବୋଧେ ତିନିଟା ଟାୱାର ବସିଲା। ତା ପରଦିନ କାମ ଆରମ୍ଭ ହେଇକି ସାଙ୍ଗେ ସାଙ୍ଗେ ସୁଟିଂ ଗଲା।
ସେପଟେ ବି ଛାଡ଼ୁନାହାନ୍ତି।
ନା ନା, ସେଇପଟେ ଛାଡ଼ନି। 2-3 ଦିନ ଖଣ୍ଡେ ଛାଡ଼ିବ। ମୋଦି ଆସିବା ପର୍ଯ୍ୟନ୍ତ ଛାଡ଼ିବ। ନହେଲେ ଆଉ ଯେତେ ମନ୍ତ୍ରୀ ଆସିଛନ୍ତି, କେହି ଓହ୍ଲେଇ ନାହାନ୍ତି ଟ୍ରେନ୍।
ଚାଲ ଭାଇ, ଟିକେ ଛାଡ଼ୁନାହାନ୍ତି, ଆମେ ଯିବା ସିଆଡ଼ୁ ଦେଖିଦେଇକି ଆସିବା।
ବାବା ପିଟି ମାଟି ଦେବେ, ଢାଳି ଦେବେ, ଖାଇ ପକେଇଦେବେ, ପଇସା ଦିଅ, ପଳେଇ ଯାଉନ। ଦେଖିବା, ଦେଖିଲେ କର, ଆଉ କିଛି ପଳେଇଛି। ସେ ତଳ ବାଗେ ଯାଇନି, ସେଇଠି ଖାଲି ଟିକେ ଦେଖି ଯାଇଥାନ୍ତେ।
ଏଇ ଯୋଉ ସାଇଡ୍ ଗୁଡ଼ା କାମ କରୁଛନ୍ତି କ'ଣ?
ଟ୍ରାକ୍ ଗୁଡ଼ା ସବୁ ଉପୁଡ଼ି ଯାଇଥିଲା ନା, ଏ ସବୁ ଖମ୍ବ।
ଟ୍ରାକ୍ ଉପୁଡ଼ି ଯାଇଥିଲା। ଏବେ ମାନେ ଏଇଠି ଆମର କେତେଟା ଟ୍ରାକ୍ ଥିଲା କି?
ଚାରିଟା ବୋଧେ, ଚାରିଟା କି ପାଞ୍ଚଟା।
ଗୋଟେ ଟ୍ରାକ୍ରେ ଛାଡ଼ୁଛନ୍ତି ଟ୍ରେନ୍ ନା କ'ଣ?
ଦିଟା। ନ୍ୟୁଜରେ ଦେଖୁଛି, ଦେଖୁନ, ଦିଟା ଟ୍ରାକ୍ରେ ଛାଡ଼ୁଛି। ଆଉ ସେଣୁ ଯେତେ ସ୍ପିଡ଼ ଆସିବ, ଏଠି ସ୍ଲୋ କରୁଛି।
ମାମୁଁ ଟିକେ ଛାଡ଼ୁନାହାନ୍ତି, ଆମେ ଯିବା ଦେଖିବା।
ସେଇଠି ଟିକେ ଦେଖିବା, ପଳେଇ ତମେ ପଳେଇଯାଅ।
ଯାଇଥିଲେ ଦେଖିଥିଲେ ଭଲ।
ଚାଲ।
ସେଇଠି ଟ୍ରାକ୍ ଚେଞ୍ଜ ହୁଏ ନା, ଷ୍ଟେସନର ପୂର୍ବରୁ ଗେଟ୍ ପାଖରେ ନଥାଏ କି ତାଙ୍କର ଟ୍ରାକ୍ ଗୁଡ଼ା?
ତାହେଲେ ଷ୍ଟେସନ ପାଖରେ ମାଲଗାଡ଼ିଟା ଠିଆ ହେଇଛି।
ଥିଲା, କିନ୍ତୁ ଟ୍ରାକ୍ ଚେଞ୍ଜ କରିନଥିଲା।
ସେଦିନ ଆମେ ବାଲେଶ୍ୱର ହସ୍ପିଟାଲରେ ଥିଲେ, ମୁଁ ଡରିକି ଆସିଲିନି। ସେ ଯୋଉ ଅବସ୍ଥା ଦେଖି ଆଉ ଦେଖି ହବନି।
ମୋବାଇଲରେ ଦେଖିକି ଆମ ମୁଣ୍ଡ ପୁରା କଣ ହେଇଗଲା, ମୋ ମୁଣ୍ଡ ବାହାରି ପଡ଼ିଲା ଦେଖିକି।
ତା ଅବସ୍ଥା ଖରାପ ହେଇଯାଉଛି।
ମୋବାଇଲ ଦେଖି ଆମେ
ସେଇଟା ଦେଖିଲା ଦେଖୁନୁ କେମିତି ଉପରେ ତିନିଟା ତିନିଟା ତା ଉପରେ ଚଢ଼ି ଚଢ଼ି ରହିଛି ଦେଖୁନୁ।
ହଁ।
ତଳେ ଦୁଇଟା ଖଣ୍ଡେ, ଉପରେ ଗୋଟେ।
ଉପରେ ଗୋଟେ। ସେଇଥିରେ ଲୋକଗୁଡ଼ା ସବୁ ମରିକି, କଷ୍ଟ ଲୋକଗୁଡ଼ା ମରିକି।
ଆଡ଼ମିସନ୍ ପାଇଁ
ଏଗୁଡ଼ା କିନ୍ତୁ ଗୋଟେ ଭଲ ଅଛି।
ଏଇ ବଗିଟା ଖାଲି ନଉଟିଛି ବୋଧେ, ହେଲା ମାନେ ସାଇଡ ହେଇଛି।
ଏଗୁଡ଼ା ଏଗୁଡ଼ା ଯୋଉ ଟ୍ରାକ୍ ଗୁଡ଼ା ଟାଣିକି ଆଣିକି କାଢିକି ପକେଇଛି।
ଓଡ଼ିଶାର ପ୍ରଥମ ଥର ପାଇଁ ହେଲା ଇଣ୍ଡିଆର। ଦିଟା ବଗି ଏମିତି ପଳେଇକି ରଖିଛି ନା, ସାଇଟିକି କରିଦିଅ ଯେତେବେଳେ ଯାହା ହବ।
ହଁ, ପଳେଇ ଚାଲ।
ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ପଳେଇଛି ଆଉ ଟ୍ରାକ୍ ଚେଞ୍ଜ ପାଇଁ।
ସେପଟେ ଏପଟେ ପଳେଇ ଆଉ ତ ରାସ୍ତା ବି ନାହିଁ ଏପଟେ।
ଆମକୁ ଛାଡ଼ିଲେ କଣ ପ୍ରୋବ୍ଲେମ? ଆମେ ତ ଦେଖିକି ଆସିବୁ, ତାଙ୍କୁ କଣ କରୁଛୁ?
ସେପଟେ ଆସିକି ବୁଲିକି ଦେଖିବାକୁ।
ଆମେ ଏଇପଟେ ଯିବୁ, ବୁଲିକି ପଳେଇ ଆସିବୁ।
ଏପଟୁ ଛାଡୁନାହାନ୍ତି ବୋଧେ।
ସେପଟୁ ବି ଛାଡ଼ୁନାହାନ୍ତି, ଏପଟୁ ବି ଛାଡ଼ୁନାହାନ୍ତି। ହେଲା ଅବସ୍ଥା ନାହିଁ ନା, ସବୁ ଟ୍ରାକ୍ ଫ୍ରାକ୍ ଗୁଡ଼ା ସବୁ ଚୁନଚୁର ହେଇଛି।
ସେଥିରେ ଲୋକଗୁଡ଼ା।
ମହିନ୍ଦୁରୁ ମାରା ହେଇଛି ଗାଡ଼ି ଶଳା, ଗୋଟେ ପିଟିକି ମାଲ ବାବୁ ସିଆଡ଼ୁ ପୁଣି ଏତ ସବୁ ପିଟିକି ଆସୁ ତା ଇଏ କରୁଛନ୍ତି ଏ କରୁଛନ୍ତି।
ପ୍ରବଳ ଲୋକ ଲାଗିଛନ୍ତି କାମରେ। ଗୋଟେ ଲାଇନରେ ଟ୍ରେନ୍ ଯାଉଛି ବୋଧେ। କୋଉ ଟ୍ରେନ୍ ତ ଇଏ କରିଦେଇଛି କ୍ୟାନସଲ୍।
ଟ୍ରେନ୍ ବି କ୍ୟାନସଲ୍ କରିଦେଇଛି।
ନା, ଯାନା, ଗାଳି କରିବେ। ବିଲ ପଟେ ଗଲେ ବି ଦେଖୁନୁ ସେ ବାନ୍ଧିଛନ୍ତି।
ହଁ।
ଏଗୁଡା କଣ ତାର ଗୁଡା ପଡିଛି, ତତେ ଗଲେ ଗାଳି କରିବେ। ସେମାନେ ମନା କରୁଛନ୍ତି ତୁ ବିଲ ପଟେ ଯିବୁ।
ସେଇପଟେ ହ୍ୟାଲୋ।
ହଁ।
ସେଇପଟ ରୋଡ଼ ଦେଇକି ଯିବା, ସେଇଠୁ ଚାଲି ଚାଲିକି ଆସିବା, ବୁଲି ଦେଖିବା।
ନାଇଁ, ଗାଳି କରୁଛନ୍ତି, କାହିଁ ଯିବା କହୁନ?
ଲାଗୁଥିବ ଏତେ ଲୋକ ଏଠି ମରିଗଲେ ଆଉ ଡର ଲାଗେ କଣ?
ମାନେ ରାତିରେ କଣ ଯୋଉ କହୁଛି ନ୍ୟୁଜ ଦେଖୁଛନ୍ତି, ସାଉଣ୍ଡ ଫାଉଣ୍ଡ ସବୁ ସେ ଶୁଭୁଛି।
ହଁ, ଏବେ ତ ଏଇ ତାଙ୍କ ଘରକୁ ଯାଇଥିଲି। ଆମର ମାନେ ଉପରେ କଣ କାଚ ଝରକା ଲାଗିଛି।
ହଁ।
ଉପରେ କାଚ ଇଏଟା ଲାଗିଛି, ଶୁଭୁନି ଏତେ।
ହଁ, ସାଉଣ୍ଡ ଟା ଶୁଭୁନି।
ମାନେ ଯେତେ ବାତ୍ୟା ଫାତ୍ୟା ପବନ ଫବନ ହେଲେ ଶୁଭେନି କିଛି, ଆମକୁ କିଛି ଶୁଭୁନି। ସେମାନେ ଏଇ ତ ଏବେ କହୁଛନ୍ତି ନା ଶୁଭୁଛି ରାତିରେ।
ଶୁଭିବ ଲୋ, ଯାହାହେଲେ ଶୁଭିବ।
ଏତେ ଲୋକ ନା, ସେ ଯାହାହେଲେ ବି ଶୁଭୁଥିବ।
କେତେ ଲୋକଙ୍କ ଜୀବନ ଯାଇଛି ତାଙ୍କ ଆତ୍ମା ଶୁଭିବ ନା ଶୁଭିବ।
ହଁ ପରା।
ଧୀରେ ଦେଖିକି ଚାଲ ମମି। ବାଃ, ଏଇ ବିଲରେ ମୋଦି ଆସିକି ଲ୍ୟାଣ୍ଡ କଲେ ଆଉ।
ହଉଛି ମୋ ଘର ଥିଲେ ମୁଁ ଚାଲି ଯାଇଥାନ୍ତି।
ଘର କତରେ ଥିଲେ ଆମେ କଣ ଆସିନଥାନ୍ତୁ?
ମୁଁ ସେଇଦିନ ଚାଲି ଯାଇଥାନ୍ତି।
ଆଜି ଏଇଠି କେତେ ଦିନ ହେଇଗଲାଣି? 8 ଦିନ ପରେ ବି ଲୋକ ଆସୁଛନ୍ତି ଦେଖିବା ପାଇଁ।
ଶୁକ୍ରବାର 8, ଶନିବାର 9, 9 ଦିନ ହେଲାଣି।
ପରେ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ଏବେ ଏବେ ସେ ରେଷ୍ଟ୍ରିକ୍ଟେଡ କରିଦେଇଛନ୍ତି ବୋଧେ, ଛାଡୁନାହାନ୍ତି ଆଉ।
ଏ ଲୋକ ଗ୍ୟାଦରିଂ କରିଦଉଛନ୍ତି ପରା। ଗୁଣ୍ଡ ହେଇଯାଇଛି।
ସତରେ ଏବେ ବି ଟ୍ରେନ୍ ଗୁଡ଼ା ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏ ବଗିଟା ପୁରା ମାନେ ଦେଖୁନୁ ଛତୁ ହେଲା ଭଳିଆ ଦେଖାଯାଉଛି ନା। ହେ ଭଗବାନ! ଭାଇ, ଏଇ ସାଇଡରେ ବେଶୀ ଅଛି ସେ ଯୋଉ ଇଏ ବଗି ଗୁଡା ନା।
ହୁଁ, ଏଇପଟଟା କରମଣ୍ଡଳଟା ବୋଧେ ଅଧିକା ଯେମିତି ଗୁଣ୍ଡ ଗୁଣ୍ଡ ହେଇଛି।
ହଁ, ଏଇଟା ପୁରା ମାନେ ବୋଧେ ଫାଷ୍ଟ ଆଡୁ ଅଛି, ପୁରା ଯେମିତି ଚୁନା ଭଳିଆ ଦେଖାଯାଉଛି।
ଯୋଉଟା ଟିକେ ଯୋଉଟା ଟିକେ ଟିକେ ଭଲ ଯୋଉଟା ଟିକେ ଟିକେ ସେଗୁଡା ବୋଧେ ୟଶବନ୍ତଟା ସେମାନେ ତଳକୁ ପକେଇଛନ୍ତି ସବୁ।
ଯୋଉଟା ଭଲ ଅଛି ମାନେ ସେଇଗୁଡ଼ା ଟ୍ରାକ୍ଟରେ ଯୋଉଗୁଡା ଥିଲା ସେଗୁଡ଼ା ସାଇଡ କରିଦେଇଛନ୍ତି କେବଳ। ଏଇ ଯୋଉ ଏଗୁଡା ଯୋଉ ଦେଖାଯାଉଛି। ଏଠି ତ କେତେ ଲୋକ ବି ସବୁ ପଳେଇଥିଲା କି?
ପଳେଇ ଚାଲ।
କଣ ହେଇଗଲା କହୁନି? ଆମେ ଏବେ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି।
ସେତେବେଳେ ଯୋଉ ଲୋକମାନେ ଦେଖୁଥିବେ କେତେ ମାନେ କେମିତି ସେମାନେ ଟ୍ରେନ ଦେଖୁନଥିବେ, ଖାଲି ଲୋକଙ୍କୁ କାଢିବା ପାଇଁ କେତେ କଷ୍ଟ ତାଙ୍କୁ ଲାଗୁଥିବ।
ହୁଆ ହଉଛି ଯୋଉ ମରିଗଲେ ମରିଗଲେ କହୁଥିଲେ।
ସେ ଲୋକଙ୍କ ଆବାଜ ଶୁଣି ପୁରା ସେ ସ୍ତ୍ରୀ ଲୋକଟା କହୁଛି ତାଙ୍କ ଘର ହେଇଠି, କହୁଛି ଆମେ ରାତିରୁ ବାହାରି ପାରୁନୁ।
ଯାହାନେ ଏତେ ସାରା ଲୋକ ବୋଲି ସେଥିପାଇଁ ତାଙ୍କୁ ଲାଗୁଥିବ ବି ସାଉଣ୍ଡ ହେଲା ଭଳିଆ କି କଣ।
ଏଇ ପାଖ ଲୋକ ଗୁଡାକ ସବୁ ସେଇ ତାଙ୍କ ଘର ଉପରେ ଛିଡା ହେଇକି ଦେଖୁଥିବେ ଏଇ ଦୃଶ୍ୟ ଗୁଡାକ।
ଜମ ସବୁ ଅନେଇକି ବଇଥିଲା ଏତିକି ଲୋକ ନବ ବୋଲି ସେଦିନ ବାହାନଗା ଷ୍ଟେସନରେ।
ଏକା ସାଙ୍ଗରେ ପୁଣି କୋଉ ମାନେ କୋଉ କୋଉ ଲୋକ ଦେଖୁନ ଆସିକି ରହିଛନ୍ତି।
କୋଉ କୋଉ ଷ୍ଟେଟର ଲୋକ ଥିଲେ ସବୁ।
ଆସିକି ରହିଯାଇଛନ୍ତି।
ଚେନ୍ନାଇ ଲୋକ ବି ଥିଲେ।
ଅଧିକ ତ ଲୋକ ଚେନ୍ନାଇ ଆଉ ଏଇ ଆମ କୋଲକାତା ଲୋକ।
କୋଲକାତା, ଓଡ଼ିଶା ଟିକେ କମ ଅଛନ୍ତି ନା। ଆମର ଚଢିଥାନ୍ତେ କୋଉଠି? ଆମର ଭଦ୍ରକରୁ ଚଢିଥାନ୍ତେ।
ବାଲେଶ୍ୱର ଲୋକ ବହୁତ ଅଛନ୍ତି, ବାଲେଶ୍ୱର ଜଲେଶ୍ୱର ଲୋକ।
ସେମାନେ ଓହ୍ଲେଇ ଯାଇଛନ୍ତି।
କୋଉଠି ଓହ୍ଲେଇଛନ୍ତି?
ଓଡ଼ିଶା ଲୋକ ପ୍ରାୟତଃ ଏଇ ଭଦ୍ରକ ଆଉ ହଉଛି ବାଲେଶ୍ୱରରୁ ଚଢିଛନ୍ତି, ଭଦ୍ରକରୁ ଓହ୍ଲେଇବେ।
ବାଲେଶ୍ୱର ଜଲେଶ୍ୱର ଲୋକଙ୍କର ଏତେ ହଉଛି ପ୍ରୋବ୍ଲେମ ହେଇନି। ସେମାନେ କଣ ଦେଖିବାକୁ ଯାଉଛ?
ଚାଲୁ ଚାଲୁ ଯାଉଛନ୍ତି, ଆମେ ଯିବା ଟିକେ ପାଖେ ଯିବା।
ଆମେ ଲୋକ ବାହାର କରିକି ଚାଲିଯିବା। ହଁ, ଦେଖିବା, ସେ ଯାଆନ୍ତୁ, ଆମେ ଦେଖିବୁ। ଆଲାଉ କରୁନାହାନ୍ତି, ସେ କାମ କରୁଛନ୍ତି। ଆରେ ଏତେ ସାରା ଲୋକ କାମ କରୁଛନ୍ତି, ତମେ ପୁଣି ଗ୍ୟାଦରିଂ ହେଲେ।
ବି ଯାଇପାରିବନି, ଗନ୍ଧ ହଉଥିବ।
ସାରା ଲୋକ ଲାଗିଛନ୍ତି ଆଉ କାମ କରି ତ ସାରିବେ ଆଉ।
ଆଉଛି ଗୋଟେ, ସେଇଥିପାଇଁ ସାଇଲେଣ୍ଟ ହେଲା। ଲୋକ ଯିଏ ସବୁ ବସି ବସି ପଡ଼ିଥିବେ, ଜାଣିକି ଆଇଲା ଏଇ ଜାଗାଟା, ସବୁ ଅନେଇବେ ଦେଖିବେ ବୋଲି।
ଏ ଟ୍ରେନ୍ ବଗି ସବୁ ଏରକମ ପଡ଼ିକି ରହିବ।
ବର୍ଷ ବର୍ଷ ଏରକମ ପଡ଼ିରହିବ। ୟାକୁ କେଇ ରକମ ନେବେ ବି, ଯିଏ କମ୍ପାନୀ ବାଲା କହୁଛନ୍ତି ନେବେ, କେଇ ରକମ ନେବେ?
ଚେନ୍ ପୁଲିର ଟେକିକି ନେବେ।
କେତେ ଟଙ୍କା ଗାଡ଼ି ନେଇ, ଗାଡ଼ି ଟେକି ନେଇକି ୟାକୁ?
ବଡ଼ ଗାଡ଼ି ଛିଡ଼ା ହବ, ଟଲର ଛିଡ଼ା ହବ, ଚେନ୍ ପୁଲର ଟେକିକି ନେବ।
ତମେ ପଳେଇ ଚାଲ, ମୁଁ ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡ ବୁଲେଇବ, ତମେ ଚାଲନି।
କେବେ ମାନେ ଏମିତି
ମତେ ସତରେ ମାନେ କାନ୍ଦ ଲାଗିଲା, ମୋ ପାଦ ଝିମା ଝିମା ଲାଗିଯାଉଛି। ମାନେ ଦେଖ, ଏତେ ଦିନ ପରେ ଆସିକି ଆମେ ଏମିତି ହଉଛେ, ସେ ଲୋକମାନେ କ'ଣ କରୁଥିବେ?
ସେ ଲୋକ ଗୁଡ଼ାଙ୍କୁ ବି ଧନ୍ୟବାଦ ଦେଇଥିବ, ଯେଉଁମାନେ ଲୋକାଲ ଲୋକ ଗୁଡ଼ା ଟାଣି ଟୁଣାକି କାଢ଼ି ପକେଇଲେ। ମୋ ଭିଡ଼ିଓ କରୁଛୁ କ'ଣ? ଆଉ ମୋଦି ପାଖକୁ ସେଦିନ ମୁଁ ଥିଲି, ମୁଁ ତାକୁ କହିଥାନ୍ତି ଯେ ଲୋକ ମାନେ ଆତ୍ମହତ୍ୟା କରୁଛନ୍ତି।
ମାନେ ଗୋଟେ ଲାଇନରେ, ମାନେ ଗୋଟେ ଟ୍ରାକରେ ଛାଡୁଛି ନା ଏଇଟା ଖାଲି ବୋଧେ ଟେଷ୍ଟିଂ କରୁଛନ୍ତି। ହଁ, ଟେଷ୍ଟିଂ ଚାଲିଛି।
ଗାଡ଼ି ଯଦି ଲୋକ ଗୁଡ଼ା ଆଗରେ କିଏ ଛିଡ଼ା ସେ ଲୋକ ଗୁଡ଼ା ଗଲେ ଗଲେ ଏତିକି ଟଙ୍କା।
ଏତିକି ଯେ ଏଇଠୁ ହେଇଛି, ମାନେ ଏଇଟା ହଉଛି ଯୋଉ ନଉଟିଲା ଆଗଟା ଯୋଉ ଆମର ଟ୍ରାକ୍ଟରେ ଥିଲା, ସେଟା କାଢିକି ଯୋଉଟା ରଖିଲେ, ମାନେ ଯୋଉଟା ଭଲ ଗୁଡାକ ଅଛି ବଗି ଗୁଡାକ, ସେଗୁଡାକ ସବୁ କାଢି ଦେଇକି ରଖିଛନ୍ତି।
ପଡିଛି ଯୋଉ ବିଲରେ ପଡ଼ିଲେ ନା, ଦିଟା ଛିଟିକି ପୁରା ପଡିଛି, ଖଣ୍ଡି ବାଟରେ ସେପଟରେ ଅଛି।
ହଁ, ଏଗୁଡା ଯୋଉ ପୁରା ନଉଟିଛି ଯୋଉ। ଦେଖିଲେ ତ କେତେ ଦୁଃଖଦ ଏଇ ଘଟଣା। ମୁଁ ପ୍ରାୟତଃ 10 ଦିନ କି 8 ଦିନ କି 10 ଦିନ ପରେ ସେ ଜାଗାକୁ ଗଲି। ଏମିତି ଲୋକମାନଙ୍କର ରିଆକ୍ସନ୍ ଆଉ ସେ ଜାଗା ଦେଖିକି ଲିଟରାଲି ମୋତେ ବି କାନ୍ଦ ଲାଗିଗଲା ପୁରା। ତ ପ୍ରପର ସେ ଜାଗାକୁ ଛାଡ଼ୁନାହାନ୍ତି। ଆପଣମାନେ ଯେମିତି ଦେଖିଲେ, ରିପେୟାରିଂ ହେରା ଚାଲିଛି ସବୁ। ଆମେ ବାସ୍ ଦୂରରୁ ଦେଖିଲୁ। ଦୂରରୁ ଦେଖିକି ଏତେ ଦୁଃଖ ଲାଗୁଥିଲା ନା, ଆପଣ ଇମାଜିନ୍ କରିପାରିବେନି। କାରଣ ସେ ଜାଗାରେ ରହିକି ଯିଏ ଦେଖୁଥିବ, ସିଏ ହିଁ ଫିଲ୍ କରୁଥିବ ଆକ୍ଚୁଆଲି କ'ଣ ହେଇଥିଲା ସେଦିନ। ଆଉ ପାଖ ଆଖ ଲୋକ ଏବେ ବି ସେମାନେ କହୁଛନ୍ତି, ଆମେ ରାତିରେ ମାନେ କାନ୍ଦର ଶବ୍ଦ ଶୁଭୁଛୁ, ସେପଟେ ଯିବା ପାଇଁ ତାଙ୍କୁ ଡର ଲାଗୁଛି। ଗାଁ ସାରା ଲୋକ ବି ସେମାନେ କହୁଛନ୍ତି ଯେ ତାଙ୍କୁ ବହୁତ ସାରା ଡର ଲାଗୁଛି। ପାଖ ଆଖ ଲୋକଙ୍କର ଆମେ ରିଆକ୍ସନ୍ ନେଲୁ, ଆପଣମାନେ ଯେଉଁଟା ବି ଦେଖିଥିବେ, ସେମାନେ ବହୁତ ହିଁ ମାନେ ଭୟାଭୀତ ଭାବରେ ଅଛନ୍ତି। ମୋତେ ତ ପର୍ସନାଲି ବହୁତ ହିଁ ଡର ଲାଗିଲା, ଦୁଃଖ ବି ଲାଗିଲା। ସେପଟେ ଏମିତି ଗୋଟେ କାଣ୍ଡ ହେଇଗଲା, ଏମିତି ଗୋଟେ ଦୁଃଖଦ ଘଟଣା ଘଟିଗଲା, ଯେଉଁଟାକି ଆମର ଇତିହାସରେ ଲେଖା ହେଇକି ରହିଗଲା, ଆମ ବ୍ଲକ ବାହାନଗାରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇକି। ତ ମୋତେ ତ ବହୁତ ହିଁ ଦୁଃଖ ଲାଗିଲା। ବାସ୍, ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର ଟିକେ କରିଦେବି, ଯେହେତୁ ଯାଇଥିଲି ସେ ଜାଗାକୁ। ତ ଆପଣମାନେ ଦେଖନ୍ତୁ ଆଉ ଭାବନ୍ତୁ କ'ଣ ହେଲା। ରହୁଛି, ଜୟ ଜଗନ୍ନାଥ।